ପସନ୍ଦ ହଉଛି ନା ନାଇଁ? ରଜରେ ଏଇଟା ହଉଛି ସଜ ପ୍ରକୃତ ହେଲା।
ଏଇଟା ହେଲା ପୁରା ମାଉସୀ ହିରୋଇନ ଆଉ ରଜ ସୁନ୍ଦରୀ।
ଜାଣିନାହାନ୍ତି।
ମାଉସୀ ହେଲା ରଜ ସୁନ୍ଦରୀ। ମାନେ ଏଇଠି ପଡ଼ିଛି ଦେଖିଲୁ। ଏ ଭଗବାନ!
ନାଲି ହେଇଯାଇଛି ଦେଖ ସବୁ।
ଏ ବୋଉ, ଅଲଗା କିଛି ହେଇନି ନା?
କାହିଁକି?
ତୁ ହସୁଛୁ ଆହୁରି ସେଥିରେ। ତୋ ମୁହଁକୁ ଦେଖିକିରି ମତେ ବି ହସ ମାରିଲା।
ବାଲି ମୋ ମୁଦା ବୋଝେଇ ଯାଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ପ୍ରଥମ ରଜ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ଫଲୋ କରନ୍ତୁ, ସରି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। କାହାର? ପୁପିର। ହେଲୋ, ମୋ ବୋଉ ଆଜି ନୂଆ, ମୋ ବୋଉ ଆଜି ରଜରେ ନୂଆ। ଆଉ ପୁପିର ସଜବାଜ ଜମା ସରିବନି ସାଙ୍ଗମାନେ।
ଏନି।
ସିଏ ତାର ସେମିତି ପିନ୍ଧା ପିନ୍ଧି କରୁଥିବ, ଓହ୍ଲଉଥିବ, ସଜବାଜ ହଉଥିବ।
ଟୁଲିଆର ନୂଆ।
ଟୁଲିଆର ନୂଆ, ସେ ତ ଲାଷ୍ଟକୁ।
ଟୁଲିଆର ପ୍ୟାଣ୍ଟ ପୁରୁଣା ନୁହେଁ, ତାହାର ନୂଆ, ତୋର ଯା ତାର ସେଇଆ।
ତ ସାଙ୍ଗମାନେ, ତ ବର୍ତ୍ତମାନ ରଜ ପାଇଁ ସବୁ ଚାଲିଛି ସଜବାଜ, ପିନ୍ଧା ପିନ୍ଧି। ତ ସେପଟରେ ଆମର କୁଆଡ଼େ ଗଲେ ମୁଖ୍ୟ ଲୋକ, ଦେଖିଦେବା ଟିକେ। ସରିନି କାମ ତାର?
ନା।
ଏ ଇଆଡ଼େ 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 ଟିକେ ଖାଲି ମୁହଁ ଦେଖି ଦେଖି ଯାଅ।
ମୁଁ ସଜ ହେଇନି, ରଜ ସଜ ହେବି।
ରଜରେ ଆଉ ସଜ ହଉଛ?
ଆଉ କଣ କରିବି, ସକାଳୁ କାମ ଧନ୍ଦା ବ୍ୟସ୍ତ ଭିତରେ ବର୍ତ୍ତମାନ ଟିକେ ଫାଙ୍କା ହେଲେ ଟିକେ ସଜବାଜ ହେଇକି ରଜ ବୁଲିବି।
ବୁଲିବାକୁ ଆହୁରି ଯିବ ହେଲା। ମାଉସୀକି ଡ୍ରେସଟା ଭଲ ଲାଗୁଛି। ମାଉସୀ, ଟିକେ ବୁଲିକି ଟିକେ ବୁଲିଲ ଟିକେ ଦେଖିବା।
ମ୍ୟାଚିଂ, ଆମେ ବାପା ମା ଝିଅ ଟିକେ ପକାରିଆ ମ୍ୟାଚିଂ।
ସତରେ ଡ୍ରେସଟା ମାଉସୀ ଭଲ ଲାଗୁଛି।
ପୁପିର?
ପୁପିର ବି ଭଲ ଲାଗୁଛି।
ସମସ୍ତଙ୍କ ରଜ ଏ ବର୍ଷ ଗର୍ଗେସ୍ ହେଇଛି।
ସବୁ ଯାଏଁ ତ ମୋ ବୋଉର ଭଲ ଆଉ।
ଭଲ।
ଆଉ ଭଲ ଲାଗୁଛି।
ବୋଉ, ତୋର ମୋର ବି ମ୍ୟାଚିଂ।
ସେମିତିଆ କଲରଟା ଯିଏ ପିନ୍ଧିଲେ ବଢିଆ ଲାଗିବ।
ଟୁଲିଆ, ତୁ ପିନ୍ଧିବୁନୁ କି?
ତାଙ୍କର ସବୁଠୁ ବେଷ୍ଟ କଲର।
କାର? ତ ଆଜି କେଉଁମାନେ ସବୁ ରଜ ପାନ ଖାଇଛନ୍ତି? ଆମ ଘରେ ପ୍ରବଳ ମାତ୍ରାରେ ଆଜି ପାନ ଖିଆ ହେଇଛି। ଆଉ ସବୁଠାରୁ ପ୍ରବଳରୁ ଅତି ପ୍ରବଳ ପାନ ମୋ ସାନ ଭାଇ ଟୁଲିଆ ଖାଇଛି। ଦାନ୍ତ ଟିକେ ତୁ ଦେଖା ଆଗେ। ତୁ ଯାହା କରନା ଟିକେ ହସ, ହସିଦେ ଟିକେ। ତ ଦେଖନ୍ତୁ, ସେ ଆଜି ପାନ ପାଖାପାଖି 400-500 ଟଙ୍କାର ସେ ଆଜି ପାନ କିଣିକି ଆଣି ଖାଇଛି। ମୋ ବୋଉକୁ ବି ମଧ୍ୟ ଦୁଇ ତିନି ଖଣ୍ଡ ପାନ ଖୋଇଛି, ମାଉସୀକି ବି ଦୁଇ ତିନି ଖଣ୍ଡ ପାନ ଖୋଇଛି। ଆହୁରି ପାନ ମଧ୍ୟ ସେଠି ଥୁଆ ହେଇଛି, ସାଧା ପାନ। ତୁ ବି ଦେଲୁ ସେ ପାନଟା।
ତମେ କଡ଼ା ପାନ ଖାର, ସାଧା ପାନ କଣ ଖାଉଛ?
ମୁଁ ତମ ସାଙ୍ଗରେ କିଛି ଆଲୋଚନା କରୁନି।
ଆମ ପାଇଁ ଆଣି ନିଜେ ଖାଉଛ, ଟିକେ ଖରାପ ଲାଗୁନି?
ଖୋଲି ତ ଖାଇଦଉ ନା। 15 ଟଙ୍କା ଲେଖା ଗୋଟେ ପାନ, ତେଣୁକରି ତାକୁ ଖାଇଦିଅ, ରଖିକିରି କିଛି ଲାଭ ନା। ମୋ ବୋଉ ତାକୁ ଦରକାର ପଡ଼ିଲେ ସିନ୍ଦୁକରେ ନେଇ ଲକରରେ ରଖିବ।
ନାଇଁ, ଖିଆ ହେଇନି, ଅଛି ଆଉ।
ମାଉସୀ, ଏଇଟା ଖାଇଗଲା। ମୁଁ ବାଁ ହାତରେ ମୁଁ ମାଉସୀକୁ ଖୋଉଛି। ସତ କଥା, ଖରାପ ହେବନି, ମୁଁ ଖୋଇଦେବି।
ନା, କଣ ତା ଦେହରେ ଭର୍ତ୍ତି?
କିଛି ନାହିଁ, ଜରିରୁ ଆଣି ଭିଣେଇ, ବିଶ୍ୱାସ କର। ହଁ।
ହଁ।
ଯାଉଛି, ପଳେଇବୁ। ତ ଆମର ଆଉ ଜଣେ ଭାଇ ଆସିଛନ୍ତି ଆମ ଘରକୁ। ତାଙ୍କର ପୁଅ ହେଇଛି, ସେ ମିଠା ଦେବେ ବୋଲି ଦେଇନାହାନ୍ତି। ସେ ବର୍ତ୍ତମାନ ଏବେ ମିଠା ଦେବେ ଆମର। କୋଉଠି ଦେବେ? ରିୟା ଷ୍ଟଲ୍। ରିୟା ଷ୍ଟଲ୍ ଦେବ ନା କୋଉଠି ଦେବ? କରହର ମିଠା। ନାଇଁ, କରହର ମିଠା ଖାଇବାନି। ରିୟା ଷ୍ଟଲ୍କୁ ଯିବା, ସେଠି ମିଠା ଖାଇବା ଆଉ ମିଠା ଖାଇକିରି ଆସିବା।
ସନ୍ଧ୍ୟାବେଳେ ସଜ ହଉଛି, କୋଉଠି ସରିବ?
ନାଇଁ, ସଜବାଜଟା ତୋର ସରିବନି। ସେପଟେ ଦେଖ, ମାଉସୀର ସଜବାଜ ସରିଗଲାଣି, ସେ ତାର ଚୁପ୍ କିନି ବସିଛି। ଟୁଲିଆ ବାହାରିଲାଣି ପାରାଦୀପ ଯିବ ବୋଲିକି, କିନ୍ତୁ ତୋର ସଜ ସରିବନି। ବୋଉ ତାର ପିନ୍ଧା ପିନ୍ଧି କାମ ସାରିଲାଣି। ମୋ ଝିଅର 3 ଦିନ ପଳେଇବ ରଜ, କିନ୍ତୁ ତାର ମୁଣ୍ଡ ଗୁଣ୍ଡା ବି ସରିବନି।
ଚୁଟି ଛାଡ଼ିକି ଆଉ କିଛି ରଖୁଛି ଦେଖୁନୁ ତାକୁ।
କିଏ, ଝିଅ ତ?
ଚୁଟି ଉପୁଡ଼ିଲେ ତାର ପୁଣି ଏ ବୟସରେ।
ସେ ଉପୁଡ଼ି ଯାଉ, ସେ ଉପୁଡ଼ି ଗଲେ ଗଲା ସବୁ।
ଝଟା କରୁଛି କୋଉ ଦେଖୁନୁ, ଛାଡୁଛି ଚୁଟି।
ସାର୍ଟ ଛଡ଼ା ଆଡ଼େ।
ତୁ ଆଣିଥିଲୁ କ'ଣ କ'ଣ ମନେ ପକେଇ ନଉଛୁ ତ? ଆଉ ଶୁଣୁ, ଫୋନ୍ କଲେ ପୁଣି 25ରୁ ଛୁଟି ନେଇକି ଆସିବୁ।
ଆସିବି।
ତେଣୁ ମାଉସୀ ଖସି ଯିବା ପାଇଁ ବସିଛି, ତାକୁ ମୁଁ ଅଟକେଇଛି। ମୁଁ ତାକୁ ଅଟକେଇବାର କାରଣଟା ବି ଏଇଆ।
ବାହାରୁଛି, ମତେ କିଛି କିଛି କହି ବନ୍ଦ କରୁଛନ୍ତି।
ସେ କହିବା କଥା ନାନୀର ଝିଅ ହବ। ମୁଁ କହିଲି ଝିଅ ହେଲେ ତମକୁ ଟର୍କିସ୍ ଦିହରେ ପୁରେଇକି ଦେବି, ନେଇକି ଯିବ ଘରକୁ।
ନିଜେ କହନ୍ତି, ହେ ଭଗବାନ, ମୋର ଝିଅଟା।
ଏଇଟା ନବୁନି କି?
ତ ମାଉସୀ ସବୁବେଳେ ପାଇଁ କହୁଛି ମୋର ଝିଆରୀ ହଉ, ଝିଆରୀ ହଉ, ବୁଝିଲୁ ଟୁଲିଆ?
ଭଲ ଜରି ଦଉଛି।
ମାଉସୀ କି କଳି।
ଗୋଟେ କାମ କର ବୋଉ।
ଜଣେ ସକାଳେ
ଏ ସାର୍ଟ ଭିତରେ ପାୱାର ବ୍ୟାଙ୍କଟା ମୋଡ଼ି ପୁରେଇ ଦେ।
ନାଇଁ, ଦଉନୁ, ଗୋଟେ ଜରି।
ନାଇଁ, ସାର୍ଟ ଭିତରେ ପାୱାର ବ୍ୟାଙ୍କ ମୋଡ଼ିକି ପୁରେଇଲେ।
କୋଉଥିରେ ପୁରିବ? ଗୋଟେ ଭଲ ସାର୍ଟ ଅଛି।
ନାଇଁ।
ଜରି।
ସାର୍ଟ ଭିତରେ ପାୱାର ବ୍ୟାଙ୍କ।
ଏ ସାର୍ଟଟା ଫିଟିଂ ଲାଗୁଛି ପୁରା?
ପୁରା ଟିକେ ଟାଇଟ୍ ହେଇଯାଉଛି।
ସେ ମିଞ୍ଜିକି ଅଳ୍ପ କଳି ଅଣ୍ଟୁନି ତ, ତାକୁ ଆଉ ଟିକେ କଳି ଦରକାର, ସଦା ତାକୁ ଟିକେ ହାର୍ଡ ଦରକାର।
ତମେ ବା ନିଜେ ଠାକୁର ଡାକୁଥିଲ, ହେ ପ୍ରଭୁ, ମୋର ଆଉ ଗୋଟେ ଝିଅଟା ହଉ।
ହଉ ଯା।
କେଡ଼େ କଥା କାହିଁକି?
ସେଦିନ ଏଇଠି କହିଲେ ସେ ଆମ୍ବ ଆଣିଛି, ନଷ୍ଟ ଆମ୍ବ। ଦେଖିଲା ବେଳକୁ ସେଇ ନିଜେ ତାକୁ ଚଏସ୍ କରି କିଣିକି ଆଣିଛନ୍ତି, ବୁଝିଲେ କି?
ନାଇଁ, ସେ ଆକ୍ଚୁଆଲି ସେ ଆମ୍ବ ବାଲାଟା ଠକିଦେଲା, ମାନେ ସତ ଠକିଦେଲା।
ମୁଁ ଠକିବି ସମସ୍ତେ।
ମୁଁ ତା ମନା କରୁଛି ଆମ୍ବ ନବା ନାହିଁ, ସେ ତ ଜାଣିଥିବୁ ଯୋଉଟା ନବାକୁ ଇଚ୍ଛା ଥବ ସିଏ ସେଠୁ
ଦିଟା ଆଉ ତ କିଛି ନାହିଁ ତ।
ଚାବିଟା ପାନ ନେଇ।
ଜାଗାରୁ ହଟିବେନି, ତମକୁ ରାଜି ପରେ ଆପଣଙ୍କର।
ଦେଖ ପସନ୍ଦ ହଉଛି ନା ନାଇଁ। ରଜରେ ଏଇଟା ହଉଛି ସଜ ପ୍ରକୃତ ହେଲା।
ହୁଁ, ଏଇଟା ହେଲା ପୁରା ମାଉସୀ ହିରୋଇନ ଆଉ
ମୁଁ ହିରୋଇନ ନୁହଁ, ହିରୋଇନ ବୋଲି କଣ କେହି ଜାଣିନାହାନ୍ତି?
ରଜ ସୁନ୍ଦରୀ। ମାଉସୀ ହେଲା ରଜ ସୁନ୍ଦରୀ।
ଏଇ
ଏଇ ରଜ ମହୋତ୍ସବ କୋଉଠି ହଉନାହିଁ?
ଏଇ ବିରାଡ଼ି ଛୁଆ ପଛାଡ଼େ।
ଆଁ, କୋଉଠି ରଜ ମହୋତ୍ସବ ହଉନି?
ଏ ଟୁଲିଆ, ମାଉସୀ ଟିକେ ନେହେରୁ ବଙ୍ଗଳା ନବ କି ବୁଲିବା ପାଇଁ?
ହୁଁ।
କାଇଁ?
ପାରାଦୀପ।
ସେ ହଁ, ସେ 5 ଥର ଖଣ୍ଡେ କହିଲାଣି ମୋବାଇଲରୁ ଦେଖିକିରି ଏଇ ଜାଗାଟାକୁ ମୁଁ ଟିକେ ଭାରି ଯିବାକୁ ଇଚ୍ଛା, ସେଇଟା କୋଉଦିନ ନନା ଟିକେ ତାକୁ ଟିକେ
ମୁଁ ବା କାଲି ଯାଇଥିଲି ସକାଳୁ ନେହେରୁ ବଙ୍ଗଳାରୁ ଆସିଲି।
ବିରାଡ଼ି ଉପରେ ଚଢ଼ିଯିବୁ।
ନେଇଯିବୁ ନେହେରୁ ବଙ୍ଗଳା ଟିକେ।
ତୋ ଗୋଡ଼ ତଳେ ବିରାଡ଼ି ଛୁଆ ମ।
କାଇଁ?
ଏଇ
ତ ଯାଉ, ପୁରା ବଢିଆ ରଜ ପାଗଟା ସାଙ୍ଗମାନେ ଦେଇଛି। ଏ ପାଗରେ ବୁଲାବୁଲି କରିବାର ପୁରା। ଏ ବୋଉ, କଣ ଘରେ କେହି ଦେଖା ନା କଣ?
ବାଲି ପୁରା ପଶି ଯାଇଛି, ମୁହଁଟା ଧୋଇ ଆସେ।
କଣ ହେଇଛି? କଣ ହେଇଛି? ତୁ ଇଆଡ଼େ ଆସେ।
ଦେଖ ଏଇଠି କେମିତି, ଦେଖ କେମିତି ହେଲା।
ଆରେ ଏଇ କୁକୁଡ଼ା କଣ କରିଛି, ଏଇଠି ଶୋଇଛି ଏ ଦାମୁଡ଼ି।
ହେଇ ହେଇ,
ମାନେ ଏଇଠି ପଡିଛି, ଦେଖେଇଲୁ।
ଦେଖୁନ ତା ମୁହଁ ବି ଦେଖୁନ
ଏ ଭଗବାନ,
ହେଇ ଶୁଣ, ହେଇ
ତାର, ଏଇଠି କେମିତି ନାଲି ହେଇଯାଇଛି ଦେଖ ସବୁ।
ଏ ବୋଉ,
ଏ ନାଇଁ ମ ଶୁଣ, ଏଇ ଯେ ଏଇଠି ଶୋଇଛି ଦିଟା କୁକୁର ଯେ ଶୋଇଛି, ସିଏ କଣ କଲା ବେଲା ଏ ବାଲି ଗୁଡାକ ବା
ତୋର କଣ ହେଇଛି? ତୁ ଦେଖେଇଲୁ ତୋ ହାତ ତ ମତେ ତୋ ମୁହଁକୁ ଦେଖିଲେ ମତେ ହସ ମାଡୁଛି।
ଏଇ ବାଲି କୁକୁର ଗାତରେ ମୋ ଗୋଡ଼ ପଶିଗଲା, ମୁଁ କଣ କରିବି?
ଏଇଠି ମତେ ଏଇଠି ପଶିଛି, ଏଇଠି ହେଇଛି, ସେ ଆସି ଏଇଠି ପୁରା ଘୁଷୁରି ହେଇଛି ପୁରା ମୁହଁ ତାର ମୁଣ୍ଡ ମୁହଁ ପୁରା ଇଏ ହେଇଯାଇଛି।
ହେଇ ସେ ଗାତଟାରେ ବୁଝିପାରିଲୁ? ଏଟା ମୁଁ ମୁହଁ ଧୋଇଛି।
ରହ ଟିକେ ରହ ତୁ।
ବାଲି ଗୁଡାକ ତ ଆଖିକି ପଡ଼ିବ ମୁଠୁ।
ଧନ୍ୟରେ ମୁଁ ପା ତତେ, ମୁଁ ନିଷ୍ପତ୍ତି ନେଇଛି ତତେ ମୁଁ ଖାଲି କିଛି କହିବିନି, ମୁଁ ଖାଲି ହସିବି।
ପଇତା
ମୁଁ କୌଣସି କଥା ତୋ ଦେଖ ତ ସାଙ୍ଗମାନେ ଦେଖନ୍ତୁ ତ, 2:30 ମାତ୍ର ଟାଇମ୍ ହେଇଛି, ମେଘ ଧରିଲାଣି।
ମେଘ ଧଇଲାଣି ବାଲି ଗୁଡା।
ସେ ବାଛୁରୀ କୋଉଠି ବାନ୍ଧିଥିଲା ଆମର ସେ ଗୁହାଳ ଭିତରେ, କାଳେ ବର୍ଷା ଆମ ବାଛୁରୀ ଓଦା ହେଇଯିବ। ସେ ଜୀବନ ବିକଳରେ ଆମେ ସବୁ ଶୋଇଛୁ ଖାଇବି, ସେ ଖରା ବେଳେ ଯାଇ ସେ ବାଛୁରୀ ଖୋଲିକି ନେଇ ଆସିଛି, ବାଛୁରୀ ଭିଡ଼ି ନେଇଯାଇଛି। ସେ ବାଲି କୁକୁର ତାଡ଼ିକି ଶୋଇଥିଲେ ଏଠି, ସେ ବାଲି ଭିତରେ ତା ଖାଲ ହେଇଯାଇଛି। ସେ ସିଆଡ଼ୁ ଆସିଛି, ପୁରା ପଶିଛି ଗୋଡ଼ ତାର, ମୁହଁ ମାଡ଼ି ହେଇକି ପଡ଼ିଛି ହାମ୍ବୁଡ଼ିକି।
ପୁରା ମୂଷା ଛୁଆ ଭଳିଆ ଦେଖାଗଲା ମତେ।
ହେ ବା ସେ ବା
ଏଇଟା ଏମିତି ଏମିତି ହେଇ ମୁଁ
ତୁ କୋଉଠି ଥିଲୁ?
ସେ ବା ଦାଣ୍ଡରେ ଦି ଜଣ ଧରିଥିଲେ।
ସେଇଠି ଥିଲି, ଏଇଠି ପୁରା ଏମିତି ପୁରା ଏମିତି ହେଇଗଲା।
କେମିତି ହେଇଗଲା? ଛାଡ଼, ମୁଁ ପା କିଛି କହିବିନି ତାକୁ। ମୁଁ ତାକୁ ଯୋଉ କଥା କୁହେ, ମୁଁ ମୋ କଥାଟା ତାକୁ ଭଲ ଲାଗେନି। ଯା ଯା, ମୁହଁ ଗୁରା ଧୋଇବୁ ଯା।
ର ସେ ବାଲୁରା ମୁଁ ହେଇ ସେ କଣ ହେଇଟା ହେଇ ସେ କଣ କଲା, ଏମିତି ବୁଲି ଆଇଲା। ସେ ବେଳେ ବୁଲିକି ଆଇଲେ ଏଇଠି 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 ଗୋଡ଼ ପଶିଗଲା
ମୁଁ ଏତେ କଥା ଭିଡ଼ିଓ ମାଧ୍ୟମରେ କହିଲିଣି, ମାନେ ତୋ ମୁହଁଟାକୁ ଟିକେ ମୁଁ ଭିଡ଼ିଓରେ ଦେଖେଇବି।
ସେମିତି ତ ଗୋଡ ପଶିନି, ଉଠ।
ଏଠି ବା।
ଏମିତି ପଶିଛି ତୁ, ଏମିତି ହେଇକି ଏମିତି ପଡିଛି।
ହଁ ହେଇ ଦେଖ, ହଁ ହେଇ ଦେଖ, ଏଇ ଦେଖ, ହଁ।
ଧନ୍ୟରେ, କିଛି ଅଲଗା ଅଲଗା କିଛି ହେଇନି ନା?
ଭାରି ହଇରାଣ କରୁଛି।
ଦେଖାନି ତୁ ଟିକେ ବୋଉ, ଅଲଗା କିଛି ହେଇନି ନା?
କାହିଁକି ଅଲଗା କଣ ହବ?
ତୁ ହସୁଛୁ ଆହୁରି ସେଥିରେ, ତୋ ମୁହଁକୁ ଦେଖିକିରି ମତେ ବି ହସ ମାଡ଼ିଲା।
ସେ ବାଲି ବାଲି ମୋ ମୁହଁ ବୋଝ ହେଇଯାଇଛି।
ଧନ୍ୟରେ, ଧନ୍ୟରେ ତୁ ବୋଉ, ତତେ ପାରି ହବନି। ତୁ ଯାହା କହନା କାହିଁକି, ସତ କଥା।
ହଁ, ଆଉ କେଡ଼େ ତନେ କହିଲି।
ମୁଁ ତତେ ଯୋଉ କଥା କୁହେନି ସେଟା ସତ ହଉ।
ହଁ, ତୁ ତ କଥା କହୁ, ମେଘଟା ଆସିଲାଣି, ଗାଈଟା ନ ବାନ୍ଧିଲେ ହବନି।
ଏକ ମମକୁ ଅନେକ ଡାଡେ ହଉ, ଆଉ କହିବିନି।
ନା ପ୍ରକୃତ ମୁଁ ପଡ଼ିଲି ବୋଲି।
ତୁ ମୁହଁ ଧୋଇଲୁ ଭଲ କି? ତୁ ଏମିତି ଖରା ବେଳେ ତୁ ଆଡ଼େ ସାଡ଼େ ବୁଲୁଛୁ, ଯଦି କୋଉଠି ପଡି ପାଡି ଯିବୁ କଣ ହବ ତୋର ଜାଣିଛୁ ତ? ନାକ ପାଖରେ ବାଲି ପଶି ଯାଇଛି।
କିଛି ନାଇଁ ନାଇଁ।
ନାଇଁ, ଯେତେବେଳେ ପଡିଲୁ ବୋଧେ ଆଖି ବନ୍ଦ କରିଦେଲୁ ନା ବୋଉ? ଆଖି ବୋଧେ ବନ୍ଦ କରିଦେଲୁ।
ହଁ, ବାଲିଟା ବୋଲି କିଛି ହେଲାନି। ହୁଁ, ସେ ଯାହା କହୁଛି ମୁଁ ପଡ଼ିଲି ବା।
ଭଲ କି
ଗୋଡ଼ ଖସିଗଲା, ସେ ବାଲି ଗାତ ଧୀରେ ପଶିଗଲା। ଆଜି ଜାଣା ପଡ଼ିଛି କାହା ସହିତ ସେ କୁକୁରଙ୍କ ସହିତ, ବୁଝିପାରିଲୁ? ସେ କୁକୁର ଆଉ କଣ, କୁକୁର ଗାତ ଗୁଡ଼ା ଏଡ଼ି ଗାତ କରିଛନ୍ତି ବାଲି ଉପରେ।
କୁକୁର କଣ ତୋର କଲେ? ତ ମୁହଁ ଫୁହଁ ମୁହଁ ଭଲ କି ଇଏ କର।
ଆଖିରେ କେମିତି ବାଲି ପଶିନି? ଆଖିରେ ବାଲି ପଶିଲା ନାମ।
ତୁ ଆଖି ବୁଜିଦେଲୁ ବୋଧେ।
ଆଖି ବୁଝେ ବେକ ଫେକ ବାଲି ହେଇଗଲା ଏଇଆ ହେଇ।
ଆରେ ତୁମେ ଦୁଇ ଭଉଣୀ ଏଠି ବସିଛ, ଜାଣିଲଣି ବୋଉର ଘଟଣା କଣ ହେଇଛି ନା ଜାଣିନ?
ପୁପି କହୁଥିଲା ମୁଁ ଘରେ ଥିଲେ ଦେଖି ନାହିଁ।
ସେ ପଡିକିରି ପୁରା ବାଲି ଫାଲି ତା ମୁହଁ ଫୁହଁର ସବୁ ନାକ ପାଖରେ ପଶି ଯାଇଛି ଏଇ ବାଲିରେ। କହୁଛି କୁକୁର ପାଇଁ ଏତିକ ସବୁ ହେଲା ମୋର।
କୁକୁର ନୁହେଁ, ଗାଈ ପାଇଁ। ଗାଈକୁ ମାରିଛି ଦିଟା, ମୁଁ ମାରିଛି।
ଗାଡିଟା ଦେଖିଲେ କଣ ମୋ ଦେଢଶୁର ଠିଆ ହେଇଛି।
ଆଉ ତୁମେ ଗୋଟେ ସାଡୁ ବସନଲେ ଗଳି ପଡିବ।
ସେ ଏମିତି ସବୁ ଗାତ କରୁଛନ୍ତି, କହିଲୁ ତୁ ମୁଁ କଣ କରିବି?
ହସୁଛୁ ଆହୁରି।
ନାଇଁ, ହସୁଛି ମାନେ ତୁ ଭାବୁଛୁ କି ତତେ ମୁଁ କ୍ରିଟିସାଇଜ କରି ହସୁଛି?
ମୁଁ କହିଲି ଗାଈଟା
ସେଇଟା ଭାବିବୁନୁ ବୋଉ, ସେ ପୁଅ ମୁଁ ତୋର ନୁହେଁ।
ନାଇଁ, ମୁଁ କହିଲି ଆଜି ଚା ଟିକେ ହବ।
ଏ ହସିବାର ବି ଗୋଟେ ରହସ୍ୟ ଅଛି। ତୁ ଭିତରକୁ ମୁଣ୍ଡ ପୁରା, ତୁ ଜାଣିପାରିବୁ ପୁଅ କାହିଁକି ମୋର ହସୁଛି।
ହଁ, ଥାଉ, ମୁଁ ପଡ଼ିବା ଯୋଗ ଥିଲା।
ତୁ ଯୋଉ ହସୁନୁ ଯେ କାହିଁକି ମୋର ଏ ପୁଅ ହସୁଛି, ତୁ ଭାବ, ତୁ ଭାବ, ତୁ ଜାଣିପାରିବୁ ତୋ ପୁଅ କାହିଁକି ହସୁଛି ବୋଲି। ତତେ ମୁଁ 100 ଥର ମନା କରିଛି ବୋଉ, ସେ ଗୋରୁ ଗାଈ ଯୋଉ ଉତ୍ପାତ ହଉଛି, ତେଣୁକରି ସେ ଜିନିଷ ତୋର ଆଉ ବୟସ ଆସୁଛି ତୁ ସେ କାମ କରିବା ପାଇଁ?
ଗାମୁଛାରେ ବାଲି ରହିବ। ହଁ ପରା।
ତୁ ମତେ ତୁ ମତେ କଣ କହିବୁ?
ଅବା ଟୁଲିଆ କହୁଛି ପରା,
ଚୁପ୍। କେମିତି କେମିତି କରିଦେଲୁ ଟିକେ?
ଚୁପ୍।
ହଁ, ଚୁପ୍। ସେଇ ଚୁପ୍ ଟା ମୋର ବର୍ତ୍ତମାନ ମନେ ପଡିଗଲା। ମୋ ବୋଉ ଯୋଉ ପଡିଗଲା, ଦୁଃଖ ଲାଗୁଛି ସତ, କିନ୍ତୁ ହସ ମାଡୁଛି। କେବଳ ତା ମୁହଁକୁ ଚାହିଁଲେ ହସ ମାଡୁଛି। ମୁଁ ତ କହିଥିଲି ତତେ।
ନା, ସେ ଗାଈ ଭାଇ ଘୁଷାରି ନେଇଯାଉଛି ବା।
ଗୁରୁଜନ ଲୋକଙ୍କ କଥା ମାନିଲେ ଅସୁବିଧା କିଛି ହବନି। ତୋ ବର୍ଷେ 2 ବର୍ଷରେ ତୋର ଛୁଆ ଆମେ ଥିଲୁ, ଏଇକିନା ତୁ ଆମର ଛୁଆ, ଆମେ ତୋର ଗାର୍ଡିଅନ। ତେଣୁକରି ଆମେ ତତେ ଭଲ ବାଟ ଶିଖେଇବୁ। ଭଲ ବୁଢୀ ହେଲୁଣୁ ତୁ, ତତେ ମନା କରାହଉଛି ଆଉ ଗୋରୁ ଗାଈ କାମ କରନା। ଆମର କ୍ଷୀର 2 ଲିଟର କିଣି ଆଣିବା, ଖାଇଦବା।
ବେଳା ଭଲ ଆଖିରେ କେମିତି ବାଲି ପଶିନି।
ଖତ ପୁରା ହେଇ ଗଦା ହେଇଛି, ବିଲକୁ ଯାଇପାରୁନି। 5 ଟ୍ରିପ୍ ଖତ ହବ। ସେ ଖତ ଗଦାରେ କିଛି ତୁ କଣ କରିବୁ? ଗୋବର ଟିକେ ଦରକାର ଖତକୁ, ଖତ ଯିବ ବିଲକୁ। ତୁ ସେ ପୁରୁଣା କାଳିଆ 100 ବର୍ଷିଆ ଜିନିଷକୁ ଧରୁଛୁ। ତେଣୁକରି ଟ୍ରେଣ୍ଡକୁ ଧର, ଆଗକୁ ଚାଲେ। ତୁ ଟ୍ରେଣ୍ଡକୁ ଧରୁନୁ, 100 ବର୍ଷର କଥାକୁ ଧରିଛୁ। ଏମିତି ପଡ଼ିଯିବୁ, ନାକିରେ ଆଖିରେ ବାଲି ପଶିଯିବ।
ଆଖିରେ କେମିତି ପଶିଲାନି କହ।
ତୁ ମୁଁ ଜାଣିଛି ନା, ତୁ ବନ୍ଦ କରିଦେଇଥିବୁ ଆଖି ପଡ଼ିଲା ବେଳେ ଆଖିରେ ବନ୍ଦ କରିଦେଇଥିବୁ। କରିଛୁ ନା ନାଇଁ? ସତ କଥା କହ, ସତ କଥା। ମୋ ବୋଉ କହିଲେ ଭିଡ଼ିଓ ହଉଛି, ସତ କଥା।
ବା। ଆଉ ବାଲି ପଶିବ ବା ଆଖିରେ?
ସେଇ କଥା ମୋର ମନେ ପଡ଼ିଗଲା। ମୋ ସାଙ୍ଗମାନେ ମୋତେ କେହି ଖରାପ ହେବେନି, ସତ କଥା କହୁଛି। ମୁଁ ତାକୁ କହିବି, ବୋଉ ତୁ ଟିକେ ରେଷ୍ଟ ନେଇ, ତୋର ଯୋଉ କାମ ଅଛି କର, ଧୀରେ ସ୍ଥିରେ କର, ନହେଲେ ଟିକେ ଅପେକ୍ଷା କର, ମୁଁ ଘରକୁ ଆସେ ନା। ଚୁପ୍ କେମିତି କହିଦେଲୁ?
ଚୁପ୍।
ହଁ, ଚୁପ୍ ଦେଖିଲେ। ତେଣୁକରି ମୁଁ ତ ମୋ ଝିଅ ଯେତେବେଳେ ମୋତେ ଯାଇ ଖବର କହିଲା, ମୁଁ କହିଲି ନାଇଁ, ମୋତେ ତ ହସ ମାଡ଼ିବ ଆଉ ମୁଁ ସେଥିପାଇଁ ହସିଲି, ନହେଲେ
ଉପି କାହିଁ ସେ ଗାଈ ଦି ପାର ପକେଇକି ଆଇଲାଣି, ପକେଇଲା ଦି ପାର।
ନାକ ଭିତରେ ପଶିନି?
ନା, ନାକ ପାଖରେ ପଶିନି।
ପାଟି ପାଟିରେ ପଶିନି?
ମୁହଁ ମାଡ଼ିକି ସେ ଗୋଡ଼ରେ ପଶିଗଲା ସେ ଖାଲରେ, ନହେଲେ କାଇଁ ପଡ଼ିଥାନ୍ତି।
ତେଣୁକରି ପିଲାମାନଙ୍କର ବେକରେ ଲାଗିଯିବ।
ସିଏ
କଥା ମାନ, କଥା ମାନ। ତୁ କଥା ମାନିବୁନୁ, ତୁ ଯେମିତି ହଉଛୁ।
ଝାଡ଼ିବ ପୁରା ବାଲି ଗୁଡ଼ା।
ମା ଥିଲେ ଖାଲି କଥାବାର୍ତ୍ତା ମୋର ତୋ ମା ସାଙ୍ଗରେ ହେଇଥାନ୍ତା, ତା ଯୋଗୁଁ ସେ ମରିଯାଇଛି। ଚାଲ।
ଆମ ବୋଉ ବି ମୋରି ଭଳିଆ ଥିଲା, ସେ କାହାରି କଥା ଶୁଣିବନି।
କାହାରି କଥା
ସେ ନଡ଼ିଆ ଭଙ୍ଗା ହାଣୁ ହାଣୁ ସେ ବାଡ଼ିରେ ପଡ଼ି ଯାଇଥିଲା ଟି।
ଯାଉ, ସେ ସେମିତି ଚାଲ ବୁଲୁ କରୁଛି ବୋଲିକି ଗୋଟେ ଆମର ସାହସ।
ଗୋଟେ ଜାଳ ପଡ଼ିଥିଲା।
ଆଉ ହେଇ ହେଇ ହେଇ, କଣ ପଡୁଛି ଏଇଟା?
ଜାଳ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତା କଳା କୀର୍ତ୍ତିକି ଟିକେ ଦେଖନ୍ତୁ, ଦେଖନ୍ତୁ ଆପଣମାନେ ଦେଖିଲେ, ମାନେ ଏ ଜାଗାରେ ଗୋଟେ ଜାଳ ପଡ଼ିଛି, ଏଠି କାହାର ନଜର ନଥିବ, ତା ନଜର ସେ ଖଣ୍ଡେ ଜାଳ ପଡ଼ିଛି। ଜାଳ ଖଣ୍ଡେ ଦେଖନ୍ତୁ, ଭାତ ହେଇ, ଡାଲି ହେଇ, ତରକାରୀ ହେଇ, ତଥାପି ଏଡ଼ିକି ଖଣ୍ଡ ବଳିବ। ଆଉ ଆମ୍ବ କାଠ ଏଇଟା ନା, ଏଡ଼ିକି ଖଣ୍ଡ ରଖ, ଏ ମୂଳ ଖଣ୍ଡଟା ରଖିବୁ।
ଆଉ କଣ କରିବୁ?
କାନ୍ଧେଇକି ନେବି।
ଆଉ ଗଛ
ଏଇ ସେଠି ବସା, ଆରେ ଗଳି ଗାଳି ପଡ଼ିବ ପରା। ଯା ଘରକୁ ପଳା। ବର୍ଷା ଆସିଗଲା ସାଙ୍ଗମାନେ, ବଢ଼ିଆ ରଜ ପାଗ ଦେଇଛି। ତ ଆପଣମାନେ ଆଜି କ'ଣ ସବୁ ବୁଲାବୁଲି କରୁଛନ୍ତି, ରଜରେ କ'ଣ ପିଠାପଣା ଖାଇଛନ୍ତି? ତ ଆମର ଏ ଚକୁଳି ପିଠାକୁ ଆଉ ଚିନି ମୋ ବୋଉ ଆଜି କରିଦେଲା, ଚକୁଳି ପିଠାକୁ ଚିନି। ଠିକ୍ ଅଛି ସାଙ୍ଗମାନେ, ଯିବା ସେପଟେ ସବୁ ବସିଛନ୍ତି, କ'ଣ ଟିକେ ଦେଖିଦେବା କ'ଣ କରୁଛନ୍ତି। ଆଉ ତ ଗାଈଟି ଶାନ୍ତ, ମୋ କୁକୁର ମୁଁ ରଖିଛି ଅଶାନ୍ତ। ତୋର କହିବାର କଥା, ତୁ ଶାନ୍ତ, ମୁଁ ଅଶାନ୍ତ, ଏଇଆ ତ। ହଉ, ହଁ, ପୁପି ଆସି ମତେ ଡାକିଲା, କହିଲା ବୋଉ ବାପା ଯୋଉ ବାପା ଦୌଡ଼ିକି ଆସ, ଦୌଡ଼ିକି ଆସ, ବୋଉ ପଡ଼ିକି ବାଲି ଫାଲି ତା ଆଖି ନାକରେ ପଶିଗଲାଣି। ମୁଁ ଦୌଡ଼ିକିରି ଗଲି, ଶୋଇଥିଲି। ଦେଖିଲା ବେଳକୁ ମୋ ବୋଉ ଆଉ କଣ ସେ ଜାଗାରେ ଅଛି? ମୋ ବୋଉ ଯାଇ ଗୁଆଳେ ଗାଈ ଫାଇ ବାନ୍ଧି ବୁନ୍ଧିକିରି ବାଲି ଫାଲି ଝାଡ଼ିକିରି ହାଡ଼ୁ ବାହାରୁଛି। ଯିବା ସାଙ୍ଗମାନେ। ଚାଲିଛି ନା ସଜବାଜ ସରିନି? ସଜବାଜ ସରିନି?
ବୁଲିବାକୁ କହିକି ଯାଇଛ ଆଉ ଆମେ।
ଏଇ ମୁଁ ଦେଖୁଛି ମାଉସୀ ଭାରି ସଜେଇ ହଉଛି।
ବୋଲା ରଜଟା ଝିଅ ପିଲାମାନଙ୍କର କି କଥା।
ମୁଁ ସଜା ତମର ପ୍ରୋବ୍ଲେମ, ତମ ଝିଅର ପ୍ରୋବ୍ଲେମ, ସମସ୍ତଙ୍କର ପ୍ରୋବ୍ଲେମ।
ଏ ମୋ
ତୋ ନାନା ତାଙ୍କ ଝିଅ କଥା କହିଲେ, ତୁ ତାଙ୍କ ଝିଅର କଣ ଗ୍ୟାରେଣ୍ଟି ଅଛି?
ନାଇଁ, ଅଧିକା ତ ମୋ ଝିଅ ସଜ ହଉଛି, ଏଇଟା ସତ, କିନ୍ତୁ ମାଉସୀ
ଏ ସେମିତି ଲେ, ସେଇଟା ଲଗାନି, ଏଇଟା ଲଗାନି, ଏ ସେମିତି ଇଏ କରନି।
ନାଇଁ, ସେ ଯୋଉ ମୁହଁ ଇନଫେକ୍ସନ କାଳେ ହେଇଯିବ, ତେଣୁକରି ସିଏ ସେ ବିଷୟରେ ରିସର୍ଚ୍ଚ କରିଛି।
ମାନେ ସିଏ ଭାବୁଛି ତା ସେ ତା 10 ବର୍ଷର ସିଏ, ମାନେ ମୋର 23 ବର୍ଷର, ମୋର ଏକ୍ସପିରିଏନ୍ସ ନାହିଁ, ତାର ଅଛି, ହେଲା କି?
ମାମା ମୁହଁରେ କହୁଛନ୍ତି, ମୋ ମୁହଁରେ କଣ କହିବେ?
ମୋ ଝିଅ ଟିକେ ଦେଖି ସହି ପାରେନି।
ମାମା ମୁହଁରେ ଜବାବ ଦଉଛନ୍ତି।
କିଏ?
ତୁ ବା ସମସ୍ତଙ୍କ ମୁହଁରେ ତୋଠୁ ଡବଲ, ଟିପଲ, ଚାରି ଡବଲ, ପାଞ୍ଚ ଡବଲ, ସମସ୍ତଙ୍କ ମୁହଁରେ ଯିଏ ବୟସରେ ବଡ ଜବାବ ଦଉଛୁ।
ହଉ, ମୋର ଆଜି ଗୋଟେ କଥା କୁହ। ପ୍ରଥମ ମୁଣ୍ଡ ଟିକେ ଦେଖେଇଲ। ଏଇ ଯୋଉ ଟିପା ଟିକେ ଟିକେ ମାରିଛ, ତୁମ ଦୁଇ ଭଉଣୀଙ୍କର ତ ସେମ୍ ନାଇଁ? ମାଉସୀର କମ୍ପ୍ଲିଟ୍ ହେଇନି, ବାକି ରହିଯାଇଛି।
ମୋର ମାମାର ମୋର ସେମ୍।
କମ୍ପ୍ଲିଟ୍ ହେଇଯାଇଛି।
ଟିକି ଟିକେ ଝିଅ ପିଲାଟା।
ଆଚ୍ଛା, ମୋ ଝିଅ ତ ଝିଅ ପିଲାଟା ଏତେ ବଡ଼ଟା ତାର କରିଦେଇଛ।
ସେ ଛୋଟ ପିଲାଟା ତାର।
ପୁରା ମୟୂର ଚନ୍ଦ୍ରିକା।
ତା ଏଇଟା ହଉଛି ରଜର ସିମ୍ବଲ। ଏବେ ହଉନଥାଏ ଯେ ଆଗରୁ ଆମେ ଏମିତି ଏମିତି ଏଇ ଯାଏଁ ହଉଥିଲୁ, ଏଇ ଯାଏଁ।
ଆଉ ଟିକେ ତଳକୁ କରିଦେଲନି।
ଦେଶୀ ଏମିତି।
ମାଉସୀ ବର୍ତ୍ତମାନ ସଙ୍ଗୀତର ସୁରେ ସୁରେ ନାଚି ଚାଲିଛି, ଯୋଉଟାକି ସଙ୍ଗୀତର କ'ଣ, ସଙ୍ଗୀତର ଆଉ କ'ଣ ଅଛି, ସଙ୍ଗୀତର ସ୍ୱର ଗୁଣୁ ଗୁଣୁ ହେଇକି ମାଉସୀ ବର୍ତ୍ତମାନ ଗୀତ ଗାଉଛି। ମାନେ ସଙ୍ଗୀତକୁ ସିଏ ବର୍ତ୍ତମାନ ବାଟି ଘୋଷିକିରି ପିଉଛି, ଉପଭୋଗ କରୁଛି।
ସଙ୍ଗୀତକୁ ଉପଭୋଗ କରୁଛି।
ଆଉ ରଜରେ ସଜବାଜ ହଉଛ, ଆଉ ଟିକେ ଶ୍ୱଶୁର ଘର ଆଡ଼େ ଆମକୁ ଟିକେ ନଉନା, କିଏ ମନା କଲା?
ଯାଉଛି ଝୁଲିବି।
କୁଆଡ଼େ ଯିବୁ? ଯା, ଧୀରେ ଯିବୁ, ସେଠି ଦୁଷ୍ଟ ହବୁନୁ ଛୁଆଙ୍କ ସାଙ୍ଗରେ। ଝିଅ ତାର ପଳେଇଲା ସାଙ୍ଗମାନେ, ଝୁଲିବ ଟିକେ, ଝୁଲଣି ଖେଳିବ।
ଜିନିଷ କିଏ ବୋହିବ?
ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ଆସିଲାଣି। ଆକାଶରେ ବର୍ଷା ଜୋର, କିନ୍ତୁ ଆମର ରଜ ବୁଲା ହବ, ହବ ମାନେ ହବ।
ଆଉ ରଜ ଆସିକି ଗଲାଣି ଗୋଟା ଦିନ, ଆଜି ଗୋଟେ ଦିନ।
ଯାହା ବି ହଉ।
ତମେ ଠକିକିରି 2 ଦିନ ହେଲା ଠକି ଦେଇକି ବୁଲୁଛ କୁଆଡ଼େ ପେ ପା କରି ଗାଡ଼ି। ଆମେ ଭକୁଆ ଘରେ ରାନ୍ଧି ବାଢ଼ି ଖାଇବାକୁ ଦେଇକି ବସିଛୁ।
ତମେ ନନା ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର କିଣିଦଉନ।
ସେକେଣ୍ଡ ହ୍ୟାଣ୍ଡ କାର କାହିଁ କିଣିବା? କାର କ'ଣ ଚଳିଲେ?
ଫାଷ୍ଟ ହ୍ୟାଣ୍ଡ କିଣୁନ।
ଶୁଣ, କାରଟା ଏବେ ଦରକାର ନାହିଁ କିଛି, ସମୟ ଆସିଲେ ହବ। କିନ୍ତୁ ଏବେ କିଛି କାର ଦରକାର ଅଛି?
ଦରକାର ଅଛି, ତମ ପାଖରେ ମାଲ ନାହିଁ, ସେ କଥା କହୁନ। ଆଉ ଦରକାର ନାହିଁ କାହିଁ କହୁଛ?
ନାନୀର କିଛି ମିଶିଗଲେ ହବନି କି? ଯଦି ନାନୀ ତାର କିଛି ମିଶେଇବ, ମୋର ଆଉ ସିଧା କଥା କହିବାକୁ ଗଲେ ମୋର ତମ ନାନୀର ମିଶିବ, ତାହେଲେ ହବାଟା ନିଶ୍ଚିନ୍ତ ନା ନାହିଁ?
ଲୋନ୍ କରିବାକୁ ଆଉ ଚାହୁଁନାହିଁ।
ଯେତିକି
କହିସାରିଲଣି, ତୁ ତୋ ଲୋନ ତୁ ସୁଝିବୁ, ସେଇ ଭୟରେ ସେ ଆଉ ଲୋନ କରିବାକୁ ଚାହୁଁନାହିଁ।
ହଉ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରି ଆସ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। କ'ଣ କରିବେ ବୋଉ? କ'ଣ କରିବେ? ସିଏ କିଛି ଜାଣିନି। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ରଜ ଆପଣମାନେ ଆଜି କ'ଣ କେମିତି କଟେଇଲେ? ତ ଆମେ ତ ଆଜି ରଜ ପାଗଟା ଦେଇଛି, କିନ୍ତୁ ଆମେ ଆଜି ରଜ କଟେଇ ପାରିଲୁନୁ। କାହିଁକି ନା ଟିକେ କାମ ସରିଲାନି ଆଉ ବର୍ଷା ବି ଆସିଲାଣି। ତା ଭିତରେ ଆଉ ରଜ କଟେଇ ହେଲାନି। ମୋ ବୋଉ ତ ଆଜି ରଜରେ ପୁରା
ପଳିଗଲି, ଆଉ କଣ କରିବି?
କହୁଛୁ ଆହୁରି ପଡ଼ିଗଲି।